ନିହାତି ଭାବରେ ମୁଁ ଜଣେ ବିଜୁ ଜନତା ଦଳର କର୍ମୀ ଥିଲି, ନେତା ନଥିଲି। ମୁଁ ଗଳିଆ କରିକି ଆସିଲି। ଗଳିଆ କଲେ କିଏ? ପ୍ରଦୀପ ପାଣିଗ୍ରାହୀ। ମୁଁ କଲି ଘାଇ। ତାପରେ ବର୍ତ୍ତମାନ ଭାସିଗଲା। ଏଇ ଯେଉଁ ଆପଣମାନେ ମିଡ଼ିଆ ମାନେ ବନ୍ଧ ଭାଙ୍ଗିଦେଲେ। ବନ୍ଧ ଭାଙ୍ଗିଦେଲା ପରେ ବର୍ତ୍ତମାନ ସମସ୍ତେ ପଳେଇ ଆସିବେ। ମୋ ଭଳିଆ ବହୁ ସୈନିକ, କର୍ମୀ ନୁହଁ, ଯିଏ ବିଜୁ ଜନତା ଦଳର ସୈନିକ, ଯେଉଁରାକ କର୍ମୀ ରହିବେ, ଯେଉଁରାକ ଡେପୁଟେସନ୍ ଆମଦାନୀ ନେତାମାନେ ରହିବେ, କିନ୍ତୁ ଯେଉଁମାନେ ରିଅଲ୍ ବିଜୁ ଜନତା ଦଳ, ଯିଏ ରିଅଲ୍ ବିଜୁ ବାବୁଙ୍କର ଦାୟାଦ ଲିଗାସି ଏବଂ ନବୀନ ବାବୁଙ୍କର ଲିଗାସି, ସେମାନେ ସମସ୍ତେ ପଳେଇ ଆସିବେ। କହିଦେଲେ ସିଏ ଦୁର୍ବଳ ହେଇଯିବେ ବୋଲି ପଡ଼ିବ। କାରଣ ଏ କଥାଟା ସିଏ ଯେତେବେଳେ 130 ସିଟ୍ ଜିତିଛନ୍ତି, ସିଏ ଯଦି କହୁଛନ୍ତି ଯେ 130 ଆମର ଟାର୍ଗେଟ୍, ସିଏ ଯଦି କହିବେ ଆମେ ମେଣ୍ଟ କରିବୁ, ତାଙ୍କ ଇଜ୍ଜତ ରହିବ କି? କିନ୍ତୁ ତ ଆପଣ ତାକୁ ଖୋଲିଦେଲେ ଆଉ ଲୋକଙ୍କ ଆଗରେ, ଆଉ ତାଙ୍କ ମନ କଥାଟା ମିଡ଼ିଆ କହିଲା ଯେ ମେଣ୍ଟ ହେବାକୁ ଯାଉଛି। ଆମେ କିନ୍ତୁ ପ୍ରଥମରୁ ଭାରତୀୟ ଜନତା ପାର୍ଟି କହିଛି, ଓଡ଼ିଶା ଶାଖା, ଯେ ଆମର ବର୍ତ୍ତମାନ ସ୍ଥିତି ଆସିଯାଇଛି, ଆମେ 21ରୁ 20 ଜିତିବୁ। 120 ଯେଉଁ ମିଶନ ଥିଲା ଅମିତ ଶାହଜୀଙ୍କର, ସେଇ 120 ମିଶନ ଏଇ ଟର୍ମରେ ସକ୍ସେସ୍ ହେବ। ମୋ ଦଳର ବିରୋଧ, ଦଳଟା ବିରୋଧ ନୁହଁ, ନୀତିର ବିରୋଧ, ବ୍ୟବସ୍ଥାର ବିରୋଧ। ଦଳ ଯେଉଁ ଅବସ୍ଥାରେ ତିଆରି ହେଇଥିଲା, ଦଳର ସିଷ୍ଟମ ଯେଉଁ ବାଟରେ ଯାଉଥିଲା, ସେ ସିଷ୍ଟମ ବାଟବଣା ହେଇଗଲା। ଦଳ ଥିଲା ବିଜୁ ଜନତା ଦଳ କାର୍ଯ୍ୟାଳୟ ଥିଲା, ଶଙ୍ଖ ଭବନ ନଥିଲା। ବିଜୁ ଜନତା ଦଳ କାର୍ଯ୍ୟାଳୟ ଥିଲା, ଯେଉଁଠି ଗୋଟେ ଛୋଟ କ୍ୱାର୍ଟରରେ ଥିଲା, ସେଠି ନବୀନ ପଟ୍ଟନାୟକ ଅଫିସ୍ କରୁଥିଲେ। ସେ ଦଳ ସେଦିନ ସଚୋଟତା ଥିଲା। ଯେଉଁଦିନ 300 କୋଟି ଟଙ୍କାରେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ତିଆରି ହେଲା, ଆମେ କହିଲୁ, ବାପା, ଏ କମ୍ପାନୀରେ ଆମେ ବସିପାରିବୁନି, ଆମକୁ ବିଜୁ ଜନତା ଦଳ ଦରକାର, ବିଜୁବାବୁଙ୍କ ଆଦର୍ଶ ଦରକାର, ବିଜୁବାବୁଙ୍କ ଫଟୋ ବଡ଼ ବଡ଼ ହେଇକି ବାହାରିବା ଦରକାର।
ପରିବର୍ତ୍ତନ କରିଦେଲେ।
ନିଶ୍ଚିତ ଭାବରେ ବିଜୁବାବୁଙ୍କର ଆଦର୍ଶ, ମୋଦିଜୀଙ୍କର ଯେଉଁ ଆଦର୍ଶ ଅଛି, ଆର୍ଏସ୍ଏସ୍ର ଯେଉଁ ଆଦର୍ଶ ଅଛି, ବିଜୁ ପଟ୍ଟନାୟକ ସେଇଭଳିଆ ସାହସୀ ଥିଲେ, ସ୍ୱାଭିମାନୀ ଥିଲେ। ସିଏ ନ୍ୟାସନାଲ୍ ଲେବୁଲର ନେତୃତ୍ୱ ନେଉଛନ୍ତି। ବିଜୁବାବୁ ଓଡ଼ିଶା ପାଇଁ, ମୋ ଓଡ଼ିଆ, ମୋ ଓଡ଼ିଶାବାସୀ, ସେ କଥା କହୁଥିଲେ। ମୋଦି କହୁଛନ୍ତି ଭାରତବର୍ଷର 140 କୋଟି ଲୋକ ମୋର। ବିଜୁ ପଟ୍ଟନାୟକ ସେଇ କଥା କହୁଥିଲେ, ଓଡ଼ିଶାର ସମସ୍ତ ପୁଅ ଝିଅ ପରିବାର ମୋର। ସେଇଥିପାଇଁ ତାଙ୍କ ମୃତ୍ୟୁରେ, ତାଙ୍କର ଅବର୍ତ୍ତକାଳନରେ ଜନସମୁଦ୍ର ହେଇଥିଲା। ତ ନିହାତି ଭାବରେ ସେଇ କଥା ବିଜୁ ଜନତା ଦଳ କର୍ମୀଙ୍କୁ, ଆଜି ବିଜୁବାବୁଙ୍କର କର୍ମୀକୁ ଶକ୍ତ ଧକ୍କା ଲାଗୁଥିଲା। ମୁଁ ଆଶା କରୁଛି, ମୁଁ ବି ସେମାନଙ୍କ ସହିତ କଥା ହେଇଛି, ସେମାନଙ୍କ ସହିତ ମୋର ଆଲୋଚନା ହେଉଛି, ସେମାନେ ସମସ୍ତେ ପଦ୍ମ ପୋଖରୀରେ ଡୁବ ଦେବେ। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତରେ ବିକଶିତ ଓଡ଼ିଶା ବ୍ୟବସ୍ଥାର ପରିବର୍ତ୍ତନ, ଅଖଣ୍ଡ ଭାରତ ବିଶ୍ୱର ଗୁରୁ ହେବ, ଏଇ ଯେଉଁ ସଂକଳ୍ପ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇଛନ୍ତି, ସେଥିରେ ସାମିଲ ହେବେ।